ସେଟା ଧୋଇକି ଇଏ କରିସାରି ଯାହା ଗୁଣ୍ଡ ଜିନିଷ ସେଇଠି।
ନଡ଼ିଆ ରସ ରେଡି। ପଡ଼ିଗଲା ଶେଉଳ ମାଛ।
ମୁଣ୍ଡଟା ପଛ।
ବଡ଼ ବଡ଼ ପିସ୍ ପାଇଁ ସେତେ ଭଲ ଲାଗିବ।
ନା, ସେ ମାଛର ଲୁଣ ହଳଦୀ ଏଟା ସେଟା ପଶି ପାରିବନି ଭଲ। ଗରମ ଜଳ ଦେଲେ ଟିକେ ତା ଦେହରେ ଛାଡ଼ିବ ସବୁ।
ମୁଣ୍ଡଟା ତ ଏଇଠି ଅଛି। ମୁଣ୍ଡ ପଡ଼ିବ ଏଥର ଆଉ। ନଡ଼ିଆ ରସ ରେଡି।
ନିଅ ନିଅ।
ଆଳୁ କାଢ଼।
ରସୁଣ ପେଷ୍ଟ।
ଏକାବେଳେ ପେଷ୍ଟ। ହଁ, ଏଟା ମା ନୂଆ ଷ୍ଟାଇଲର ରାନ୍ଧା ଆଉ। ବିଲାତି ପକାଅ। ହଳଦୀ, ଲଙ୍କା। ପୁରା କଷା ହେଇଗଲା ଆଉ। ମଟନ କଷା ନା ଚିକେନ କଷା?
ଚିକେନ କଷା।
କଷା ତ ଦେଖିଲା ବେଳକୁ ପୁରା ପାଟିରୁ ପାଣି ଆସିଗଲା। ଏଇଥର ନଡ଼ିଆ ରସ ପଡ଼ିବ। ଏଇଟା ତ ମେନ୍ ଆଇଟମ ପଡ଼ିଗଲା ଆଉ। ପାଣି ଟିକେ ଦେଲେ ସେ ମରିବ।
ମାଂସ ପରିବା କଥା, ବିଶେଷ କରି ମାରିସ ଖଡ଼ା ଖଟା।
ପୁରା ଲହୁଣୀ ରକମ ବାହାରିଲାଣି ପୁରା।
ହ୍ୟାଲୋ। ଟିକେ ଗରମ ମସଲା ଗୁଣ୍ଡ ନଦେଲେ ଟେଷ୍ଟ। ଗୁଜୁରାତି ଗୁଣ୍ଡ। ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛୁ।
ଆସିଯାଇଛି।
ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିସ କିସ ଅଛି ସେଟା ମୁଁ କହିଦେଉଛି ହେଲା। ଏଇଟା ହେଉଛି ପ୍ଲେନ୍ ଭାତ ଅଛି, ତା ସାଥିରେ ଆଳୁ ଚଟୁଣି ଅଛି, ଆଉ ମେନ୍ ଆଇଟମଟା ଯେଟା ହେଇଛି ଆମର ଶେଉଳ ମାଛ ନଡ଼ିଆ ରସ ଦେଇକି କାଲିଆ ହେଇଛି, ଆଉ ତା ସାଙ୍ଗକୁ ହେଇଛି ସବୁ ରଙ୍ଗ ପରିବା ପକେଇକି ମାରିଚି ଖଡ଼ା ପକେଇକି ଖଟା। ଆଉ ମାଙ୍କର ମୋଙ୍କର ମୁଣ୍ଡ ବି ପଡ଼ିଛି ପୁରା, ଦେଖିପାରୁଥିବେ ଯେମିତି ଆଜି ଅବସ୍ଥା ଖରାପ।
ଏକା ଇଏ ବାବା, ଆଜି ମାଛ ତରକାରୀ ଖାଇକି ଉଠିଲା ବେଳକୁ।
ହଁ, ଯେମିତି ଦେଖିପାରିଲେ ପୁରା ନଡ଼ିଆ ରସ ଦେଇକି ମା ଆଜି ଯେଉଁ ରେସିପି ଦେଖିଥିବେ ପୁରା ମାଲାଇକାରୀ କରିଛନ୍ତି। ତା ସାଙ୍ଗକୁ ନିରାମିଷ ଖଟା ଅଛି, ସବୁ ପରିବା ପକେଇକି।
ମୁଁ କହିଲି ଏଇଟା ତ କଡ଼ା, ମାନେ ଯାହାହେଲେ ବି ସେଇଟା ଝୋଳ ହେଇଛି, ଟିକେ ଖଟା ତରକାରୀ ରଖିବା।
ହଁ, ଖଟା ନହେଲେ ନହବ ତ, ନିରାମିଷ ପୁରା ଖଟା ହେଇଛି, ତା ସାଥିରେ ଆଳୁ ଚଟୁଣି, ବାସ୍।
ହଁ ହଁ।
ତ ଆଉ କିଛି ନାହିଁ। ତ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଯେହେତୁ ମାନେ ରେସିପିଟା ଅଛି, ରେସିପି ପରେ ଭିଡ଼ିଓ ପନିସମେଣ୍ଟ, ତାପରେ ଦେଖିବା ଯଦି କମେଣ୍ଟ ଟାଇମ୍ ହେବ ତ ପଢ଼ିବା ନା, ତ ଆଉ ଲେଟ୍ କରିବାନି, ସେଇ ପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ହୁଁ ହୁଁ ହୁଁ
ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ହୁଁ ହୁଁ।
ତ ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିଦେବା ନା।
ହଁ।
ତ ରେଡ଼ି, 1 2 3 ଷ୍ଟାର୍ଟ।
ଟୁ ଥ୍ରୀ ଷ୍ଟାର୍ଟ।
ଆଜି ମୁଁ ମା ହାତ ରନ୍ଧା ଚାଖିବି ହେଲା। ମା ରାନ୍ଧୁଛନ୍ତି, ଆଜି ଚାଖିବା ଟିକେ। ବାବାରେ, ଏଇନା ବାବା କାଳେ ପୋଡ଼ି ଫୋଡ଼ି ଯିବ ଏ ମାଛ ତରକାରୀ।
ଆଜି ତରକାରୀ ପୁରା ସେଇଭଳିଆ ହବ, ସେଇ ଯୋଉ ଡାଲି ହେଇଥିଲା ପ୍ଲେନ୍, ଆଉ କିସ ହେଇଥିଲା କଥା ସେଦିନ?
ସୋୟାବିନ୍ ବଡ଼ି କଷା।
ତା ସାଙ୍ଗକୁ ବି ସେ ଇଏ ଆଜି ବି ସେଇଆ ହବ ମୋତେ ଲାଗୁଛି।
ଜବରଦସ୍ତ ହେଇଛି ପୁରା।
ଶେଉଳ ମାଛ ତ ନଡ଼ିଆ କ୍ଷୀର ପଡ଼ିଲେ ଭଲ ଲାଗେ ମାନେ ହେଲା। ଆଉ ତାର ମେନ୍ ହେଉଛି,
ଏମିତି ଚିଙ୍ଗୁଡ଼ା ମାଛ ହୁଏ ନା।
ଏଇଟା ବଡ଼ ଶେଉଳ ମାଛଟା ନା, ଛୋଟିଆ ଗୁଡ଼ାକୁ କରାହୁଏନି, ସେଟା ଖଟା କରିଦିଅନ୍ତି।
ରାନ୍ଧି ସାରିବେ, ଉପରେ ଟିକେ ଗରମ ମସଲା ବୁଣିଦେବେ, ଆହା।
କି ସୁନ୍ଦର ଲାଗୁଛି, ସୁଆଦିଆ।
ମୁଁ ଶେଉଳ ମାଛ ଖାଉଥାଇନି।
ସେ ଆମ ଘରକୁ ଆସି ଖାଉଛ, ଦେଖିପାରୁଛନ୍ତି ତା ମୁଣ୍ଡ କେତେ ବଡ଼।
ତାପରେ ଏଠି ଆସିଲା ପରେ ଖାଇ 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 ଖାଇ। ମାଙ୍କର ମାଛ ସରିଲାନି ଆଜି।
ନା, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଉଛି, କାହିଁକି ନା ଏଇଟା ମାନେ କମ୍ କଣ୍ଟା ହେଲା। ତା ସାଙ୍ଗକୁ ଆଳୁ ଚଟଣି, ତାର ଯୋଉ ଟେଷ୍ଟି। ନିତୁର ଭାତ ଶେଷ।
କଣ୍ଟା ବି ଅଛି।
ଏଇଟା ହେଉଛି ମାରିସ ଖଡ଼ା।
ମା ସିନା କୋଉ ମାଛ ଖାଇପାରିଲେନି।
ଆପଣମାନେ ଯଦି କୋଉ ମାଛ କେବେ ଖାଇବେ ଜଣେ ମୋତେ ମୋ କଥା କହିବେ ହେଲା, ସେଥିରେ କେତେ କଣ୍ଟା ଅଛି।
ମା ସତ ଆଜି ଜିତିଗଲେ ଆଉ।
ମୁଁ ଜିତିଗଲି, ନିତୁର ବି ସରିଯାଇଛି ନା।
ତ ସାଙ୍ଗମାନେ ଦେଖିପାରିଲେ, ମୁଁ ତ ହାରିଲି, ମା ତ ଜିତିଲେ। ମୋ ପେଟ ପୁରା ଫୁଲ।
ଗୋଟେ ୟାଙ୍କ ପାଇଁ ଗୋଟେ ଭଲ ପାନିସମେଣ୍ଟ ବି ଆଣିବା ଆଜି, ନବ ତ ପାନିସମେଣ୍ଟ? ହଉ ହଉ, ଏଗୁଡ଼ା ସବୁ ସଫା ସରୁ,
ହାରିଛି ମାନେ ନବାନି ଆଉ। ଗ୍ରୀନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ।
ଦେଖାହବ।
A few moments later.
ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ଆଉ ନିତୁ ତ ମୋ ପାଖରୁ ଖାଲି ଟିକେ ଟିକେ ଜିତିଗଲେ ଆଉ, ଏ ସରି, ତାଙ୍କ ପାଖରୁ ମାନେ ଟିକେ ଟିକେ ଜିତିଗଲି ଆଉ, ନହେଲେ ସେମ୍ ହେଇଥାନ୍ତା।
ସେଦିନ ଯେମିତି ତାଙ୍କ ପୁଅ ଜିତିଗଲେ, କହୁଛନ୍ କେତେ ଭାବିଥିନି ଆଜି ମୁଁ ଯେ ତାକୁ ଜିତେଇମି ବୋଲିକି।
ହଁ
ମୁଁ ଯେତେବେଳେ ଏଡ଼ିଟିଂ କରୁଛି ସେତେବେଳେ ଜାଣିବୁନି ତାଙ୍କୁ ଜିତେଇମି ବୋଲିକି। ଦେଖିଲା ବେଳକୁ ସେ କହି ପକେଇଛନ୍ ଭୁଲରେ ହେଲା।
ହଁ,
ହଉ ହଉ, ପନିଶମେଣ୍ଟଟା ଆଣ ଆଉ କମେଣ୍ଟଟା ପଢ଼ିବା କି ପଢ଼ିବାନି ଦେଖିବା।
ପନିସମେଣ୍ଟ ଗୋଟେ ଭଲ ଅଛି। ହଉ ଗୋଟେ
ଯୋଉଟାରେ ଟିକେ କମ୍ କମେଣ୍ଟ ହେଇଥିବ ସେଇଟା ଦବ ହେଲା, ପଢ଼ିଦବା।
ହଉ, ଗୋଟେ ପନିସମେଣ୍ଟ, ଗୋଟେ ଗୀତ ଗାଇଦିଅ ଆଉ ଗାଇବ।
ନା, ଗୀତ ନା।
ହଉ, ଆଉ ଥରେ ଗାଇବ ଆଉ, ତାହେଲେ ଗୋଟେ କିଛି ଖାଇଦିଅ।
ଗୀତ ତୁମେ ଭଲ ଗାଅ, କାକି ଭଲ ଗାଅ, ମୁଁ
ହଉ, ସେ ଗୋଟେ ପରେ ଦେଖିବା ଆଉ। ମୁଁ ଗୋଟେ ଗାଇ, ମୁଁ ଯେତେବେଳେ ହାରିମି ଗାଇବି। ଏଇଟା ଖାଇଦିଅ।
ୱାଓ, ପିଜୁଳି ପତ୍ର।
ମୁଁ ତାକୁ ସେମିତି କହୁଥିନି ଗୀତ ଗାଇବା ପାଇଁ ହେଲା। ଏଇଟା କିସ ଆଗେ କହିଲଣି ପତ୍ର?
ପିଜୁଳି ପତ୍ର।
ଏ ଦେଖ, ଚୋବେଇ ଯାଉଛନ୍ତି ପୁରା। ମାଙ୍କଡ଼ ମାନେ ଖାଆନ୍ତି ସେଇ ଅଗ ପତ୍ର ସବୁ।
ପିତାଳିଆ ଲାଗୁଛି କେନା?
କଷି ପତ୍ର ସେଇଟା।
ତୁମେ ଖାଅ କି ପିଜୁଳି ପତ୍ର?
ଖାଉଥାଏ, ହେଲେ ଏଇଟା ପିତା ଲାଗୁଛି।
ଏଇଟା କଷି ପତ୍ରଟା ନା, ସେଇ ପାଇଁ ଦେଖିବା।
ଏଇଟା ବୋଉଦି କହୁଥିଲେ, କହିଲେ ମତେ ଏତେ ସୁନ୍ଦର ଲାଗେ ମୁଁ ଖାଇଦେମି।
ନା ଖାଉନି।
ସେଟା ନା ଆହୁରି କଷି କଷି ମାଡ଼େ।
ହଁ।
ପିତା ଲାଗିଲା।
ହଁ, ଟିକେ ପିତା ଲାଗୁଛି କଷି ପତ୍ରଟା ନା।
ଟିକେ ଟିକେ ଏତେ ପିତା ଲାଗୁଛି, ପାଣି ଦିଅ ମତେ ଏତେ।
ହଁ। ହଉ, ସେ ସେତିକି ଖାଅ ଆଉ। ପାନିସମେଣ୍ଟ ଯେତେବେଳେ ପାଇଛନ୍ତି ଆଉ ପତ୍ର ପତ୍ର ପତ୍ର, ଆଉ ଆଗକୁ ଆଉ ଅନ୍ୟାନ୍ୟ ପାନିସମେଣ୍ଟ ଦେବା ଆଉ।
ତ ହଉ, ଆଉ କରିବାନି ମଜା। ତ ଏବେ କମେଣ୍ଟ ପଢ଼ିବା ଯେଉଁ କାକିଙ୍କର ଆଉ ମାଆଙ୍କର ହେଇଥିଲା। ଆଜି କାକି ଆଉ ମାଆଙ୍କର ଜବରଦସ୍ତ challenge, fish curry and rice eating challenge, ଯେଉଁ ବାଉଲ ମାଛ ଝୋଳ ହେଇଥିଲା ଆଉ ଭାକୁଡ଼ ମାଛ ଖଟା ହେଇଥିଲା।
ହଁ।
ତ ସେଇ ଭିଡ଼ିଓଟାର ପଢ଼ିବା।
ଜିତିଥିଲା କିଏ କି? ମୁଁ ନା?
ବୁଝିଲେ ତୁମେ ମାନେ ପୁରା ସେମ୍ ସେମ୍, ମାନେ ଟାଇ ଦି ଜଣ ଯାକ ପାଟିରେ ମାଛ ଭରି ଦେଇଛନ୍ତି ହେଲା। ଯାହା ପାଟିରେ ଆଗେ ସରିଛି ସିଏ ଦେଖିଛି, ମା ପାଟିରେ ଆଗେ ସରିଗଲା।
ଗୀତ ଗାଇବା ପାଇଁ।
ହଁ, ସେଇପାଇଁ ଟିକେ ହାର୍ଡ ପନିଶମେଣ୍ଟ ଦେଲେନି, ଗୀତ ଦେଲେ। ଆଉ ତ ଶ୍ରାବଣୀ କମେଣ୍ଟ କରିଛନ୍ତି, ଭଲ ଲାଗିଲା, thank you so much. ଖୁସି ସିଏ କମେଣ୍ଟ କରିଛନ୍ତି, ମସ୍ତ ଲାଗିଲା ଆଜିର ଭିଡ଼ିଓଟି, thank you so much. Tikina Behera comment କରିଛନ୍ତି, ଚିକେନ ବରା ଖାଇବ ଦିଦି, ଭଲ ଲାଗିବ।
ଓହୋ।
ଚିକେନ ବରା ମାନେ ମତେ ଲାଗୁଛି ଯେ ପକୋଡ଼ା ନା କିସ?
ଲାଗୁଛି ଏଇ ପକୋଡ଼ା ନୁହେଁ, ଏଇଟା ବରା, ମାନେ ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ବେସନ ସହିତ ବୁଡ଼େଇକି କରାହୁଏ ବୋଧେ ଆଉ।
ବରା ସେ ତ ପକୁଡ଼ି ହେଇଥାନ୍ତା ବେସନ ଲଲେ। ହଉ ଦେଖିବା, ମୁଁ ବେଳେ ଦେଖି ୟୁଟ୍ୟୁବରେ ଏକା ମାନେ ଚିକେନ ବରାଟା କିସ ନିହାତି ଟ୍ରାଏ କରିବା ହେଲା।
ଦେଖିବା।
ଗୋଟେ ନୂଆ ଯେହେତୁ ଶୁଣିଲେ ଟ୍ରାଏ କରିବା।
ହଁ, ଆମ ତ ଘରେ ଚିକେନ ହଉଛି, କରିଦବା।
ତାପରେ କ୍ରାଫ୍ଟ ଏଭ୍ରି ମିନିଟ୍ ମାନେ ଅର୍ପିତା ସାହୁ, ସିଏ କମେଣ୍ଟ କରିଛନ୍ତି, ଭଲ ଲାଗିଲା, ବହୁତ ଦିନ ପରେ କାକି ଆସିଛନ୍ତି ଭିଡ଼ିଓରେ। ତ thank you so much. ଆପଣମାନେ ସମସ୍ତେ କାକିଙ୍କୁ ଖୋଜୁଥିଲେ, ଫାଇନାଲି କାକି ଭିଡ଼ିଓରେ ଆସିଗଲେ।
ନଥିଲା ନା ଘରେ।
ପୂଜା କାର୍ତ୍ତିକ ଦାସ ସିଏ କମେଣ୍ଟ କରିଛନ୍ତି, କାକିଙ୍କର ଆଉ ଭାଇଙ୍କର ସାଙ୍ଗରେ କରନ୍ତୁ, ମସ୍ତ ଲାଗିଲା କାକିଙ୍କ ଭିଡ଼ିଓ ଆଉ କଥା ତାଙ୍କର so sweet, thank you so much. ତ କାକି ସାଙ୍ଗରେ ତମେ ଭିଡ଼ିଓ କରିବ ହେଲା।
ସେ ଭାତ ଥରେ କରିବ ଆଉ ଯାହା ହୁଏ ହବ।
ତାପରେ ଆଦ୍ୟା ସେଠ, ମିସ୍ you କାକି, ବହୁତ ବଢ଼ିଆ ଲାଗିଲା ଭିଡ଼ିଓ। ତ thank you so much. ତାପରେ ଗୋପୀନାଥ ନାହକ ସିଏ କମେଣ୍ଟ କରିଛନ୍ତି, ହାଇ ଆଣ୍ଟି, ଭିଡ଼ିଓ ବହୁତ ଭଲ ଲାଗିଲା ଆଉ ଦିଦି ଭିଡ଼ିଓରେ ମିସ୍ ଅଛନ୍ତି, ଗଡ୍ ବ୍ଲେସ୍ you aunty, ଏମିତି ଭିଡ଼ିଓ ଆଗକୁ କର, ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। ତ thank you so much କାକିଙ୍କୁ ଆଉ ମାଆଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ହଁ, ମୁଁ ସେଦିନ ଟିକେ ଯାଇଥିଲି, ମାନେ ସ୍ପେସ୍କୁ ଯାଇଥିଲି ମୁଁ ଟିକେ ଭ୍ରମଣ କରିବାକୁ, ସେଇପାଇଁ ସେଦିନ ଭିଡ଼ିଓରେ ମିସ୍ ଥିଲି। ଆପଣମାନେ ତ ଦେଖିଲେ, ମୁଁ ହିଁ ସେଦିନ ସୁଟ୍ କରୁଥିଲି, ମୋ କଥା ଶୁଭା ଯାଉନଥିଲା ନା? କାକି ଆଉ ମା ଯେଉଁ ଭିଡ଼ିଓ କରୁଥିଲେ ମୁଁ କହୁଥିଲି ନା। ତ ହଉ, ଆପଣମାନଙ୍କର ଏତେ ସାରା କମେଣ୍ଟ ଦେଇଥିବାରୁ ହଁ, ଏତେ ସାରା କମେଣ୍ଟ ଦେଇଥିବାରୁ thank you so much.
ସମସ୍ତେ ଅଦଳ ବଦଳ ହେଇ ବସିବେ।
ତ ଆଜିର ଭିଡ଼ିଓ ମାନେ ରେସିପି ଆଉ ଭିଡ଼ିଓ ଆଉ ପନିଶମେଣ୍ଟ, ତା ସାଥିରେ କମେଣ୍ଟ ପଢ଼ା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ କମେଣ୍ଟ କରିବେ ଆଉ
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ନା।
ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।